ଦୋଳ ଉତ୍ସବରେ ଏକାଠି ହେଲେ ଅନୁଭବ ଓ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏକାଠି ହେବା ପରେ ଅନୁଭବ କିଛି ଏପରି କଥା କହିଛନ୍ତି ବର୍ଷାଙ୍କୁ, ଯେଉଁଥିପାଇଁ କି ଭୋ ଭୋ ହୋଇ କାନ୍ଦିଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବକୁ ଲୋକମାନେ ରିଲ୍ ସହିତ ରିଅଲରେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ତାଙ୍କ ଯୋଡ଼ି ବର୍ତ୍ତମାନ ସମୟରେ ବି ଓଡ଼ିଶାର ନମ୍ବର 1 ଯୋଡ଼ି କହିଲେ କିଛି ବି ଭୁଲ ହେବ ନାହିଁ। ହୁଏତ ତାଙ୍କର ଛାଡ଼ପତ୍ର ହୋଇଯାଇଛି, କିନ୍ତୁ ବି ତାଙ୍କ ଯୋଡ଼ିକୁ ଆଜି ବି ଲୋକେ ବହୁତ ଭଲ ପାଉଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି କିପରି ସେ ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି। ତେବେ ଫିଲ୍ମର ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ଦୁହେଁଙ୍କୁ ବିବାହ କରିଥିଲେ ଆଉ ବିବାହ ପରେ ଦୁହେଁ ବହୁତ ଖୁସିରେ ମଧ୍ୟ ନିଜ ପରିବାର ସହିତ ରହିଥିଲେ ବହୁତ ବର୍ଷ ପର୍ଯ୍ୟନ୍ତ। ତଥାପି ଦୁହିଁଙ୍କ ମଧ୍ୟରେ ଦେଖାଦେଇଥିଲା ମନୋମାଳିନ୍ୟ, ଆଉ ଯାହାଫଳରେ ତାଙ୍କର ଛାଡ଼ପତ୍ର ପାଇଁ କୋର୍ଟରେ କେସ୍ ମଧ୍ୟ ଚାଲିଥିଲା। ଆଉ ବର୍ତ୍ତମାନ ସମୟରେ ଦୁହିଁଙ୍କର କେସ୍ ମଧ୍ୟ ସରିଯାଇଛି ଆଉ ସେ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି। ସେଥିପାଇଁ ଲୋକମାନେ ତାଙ୍କ ଯୋଡ଼ିକୁ ବହୁତ ମିସ୍ କରୁଛନ୍ତି ଆଉ ସମସ୍ତେ କହୁଛନ୍ତି, ଆମେ ପୁଣି ଥରେ ଚାହୁଁଛୁ ଦୁହିଁଙ୍କୁ ଫିଲ୍ମରେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅନୁଭବକୁ ଗଣମାଧ୍ୟମରେ ପଚରା ଯାଇଥିଲା ଯେ ସାର୍, ଆପଣଙ୍କୁ ଯଦି କେବେ ପୁଣି ଥରେ ସୁଯୋଗ ମିଳେ ବର୍ଷା ମ୍ୟାମ୍ଙ୍କ ସହିତ ଫିଲ୍ମ କରିବା ପାଇଁ, ତେବେ ଆପଣ ପୁଣି ଥରେ ତାଙ୍କ ସହିତ ଫିଲ୍ମ କରିବେ କି? ତେବେ ଏହା ଶୁଣିବା ପରେ ଅନୁଭବ ପୁରାପୁରି ହାତ ଯୋଡ଼ି ଦେଇଥିଲେ ଆଉ କହିଥିଲେ କି ସେମିତି ଆଉ କେବେ ବି ହେବନି। ତେବେ ଏମିତି କହିବା ପରେ ଆଉ ଏକ ଗଣମାଧ୍ୟମ ସାମ୍ନାରେ ପୁଣି ଅନୁଭବ କହିଥିଲେ କି ବର୍ଷାଙ୍କ ସହିତ ସେ ସାଙ୍ଗ ହିସାବରେ ରହିବାକୁ ଚାହାନ୍ତି ଛାଡ଼ପତ୍ର ପରେ ବି, କିନ୍ତୁ ବର୍ଷା ଏହାକୁ ଚାହୁଁନାହାନ୍ତି। ଆଉ ଏସବୁ ବିବାଦ ଭିତରେ ମୋର ମଧ୍ୟ ବର୍ଷାଙ୍କ ଛାଇକୁ ମାଡ଼ିବା ପାଇଁ ମଧ୍ୟ ଆଉ ଜମାରୁ ଇଚ୍ଛା ହେଉନାହିଁ ଆଉ ମୁଁ ଚାହେଁ ତାଙ୍କ ଛାଇ ବି ଯେମିତି ମୁଁ ନ ମାଡ଼େ। ତାଙ୍କ ସହିତ ଫିଲ୍ମ କରିବା, ତାଙ୍କ ସହିତ ଏକାଠି ରହିବା ତ ବହୁତ ଦୂରର କଥା। ଏପଟେ କିନ୍ତୁ ବର୍ଷା ପ୍ରଥମରୁ ଚାହୁଁଥିଲେ ଯେ ଏତେ ସବୁ ବାଦ ବିବାଦ ପରେ ବି ସେ ଅନୁଭବଙ୍କ ସହିତ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏସବୁକୁ ଖଣ୍ଡନ କରିଛନ୍ତି। ଅର୍ଥାତ୍ ଏନେଇ ସେ ଆଉ ଗୁରୁତ୍ୱ ଦେଇନାହାନ୍ତି ଆଉ ଅଧିକା ନ ଲଢ଼ି ସେ ଛାଡ଼ପତ୍ରର ବାଟ ବାଛିଛନ୍ତି, ଯାହାଫଳରେ କି ତାଙ୍କ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି। ତେବେ ଅନୁଭବ ଛାଡ଼ପତ୍ର ପରେ ପୁନର୍ଜନ୍ମ ପାଇଛନ୍ତି ଏବଂ ସେ ଖୁବ୍ ଖୁସି ଥିବା କହିଥିବା ବେଳେ ବର୍ଷା କିନ୍ତୁ ଏନେଇ କିଛି ବି କହିନାହାନ୍ତି। ତେବେ ବର୍ଷା ବର୍ତ୍ତମାନ ସମୟରେ ବି ପୁରାପୁରି ଚୁପ୍ ଅଛନ୍ତି ଆଉ ସେ ତାଙ୍କ ନିଜ କର୍ମ ଖୁବ୍ ଭଲ ଭାବରେ କରୁଛନ୍ତି। ଆଉ ଏହାରି ମଧ୍ୟରେ ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି ଆଉ ଯଦି ଏହାରି ଉପଲକ୍ଷେ ଦୁହିଁଙ୍କୁ ଏକାଠି ଷ୍ଟେଜ୍ ସେୟାର କରିବା ପାଇଁ କୁହାଯାଏ, ତେବେ କ'ଣ ଦୁହେଁ ରାଜି ହେବେ? ତେବେ ଏମିତି କିଛି କଥା ଲୋକଙ୍କ ମନରେ ଉଙ୍କି ମାରୁଛି, କାହିଁକିନା ଦୁହିଁଙ୍କ ଯୋଡ଼ିକୁ ସମସ୍ତେ ବେଶ ପସନ୍ଦ କରନ୍ତି ଆଉ ଦୁହିଁଙ୍କୁ ପୁଣି ଥରେ ଏକାଠି ଦେଖିବା ପାଇଁ ଅନେକ ଚାହୁଁଛନ୍ତି। ତେଣୁକରି ଏମିତିକା ପ୍ରଶ୍ନ ଉଙ୍କି ମାରିବା ତ ସ୍ୱାଭାବିକ କଥା। ତେଣୁକରି ସମସ୍ତେ ଚାହୁଁଛନ୍ତି ଯଦି ଏକାଠି ଦୁହିଁଙ୍କୁ ଷ୍ଟେଜ୍ ସେୟାର କରିବାର ସୁଯୋଗ ମିଳେ, ତେବେ କ'ଣ ଦୁହେଁ ଷ୍ଟେଜ୍ ସେୟାର ଏକାଠି କରିବେ ନା ପୁଣି ଥରେ ଦୁହିଁଙ୍କ ମଧ୍ୟରେ ବିବାଦ ଆସିବ? ଆଉ ପୁଣି କେହି କେହି କହୁଛନ୍ତି, ଯଦି ଏକାଠି ପୁଣି ଥରେ ଦୁହେଁ ମୁହାଁମୁହିଁ ହେବେ, ତେବେ ନିହାତି ଭାବରେ ପରସ୍ପରକୁ ଦୁହେଁ କିଛି ନା କିଛି କହିବେ ଆଉ ଯାହାଫଳରେ କି ଦୁହେଁ କାନ୍ଦିବା ବା ମନ ଦୁଃଖ କରିବା ସ୍ୱାଭାବିକ। ତେବେ ଏମିତି କିଛି କଥା ବର୍ତ୍ତମାନ ଚର୍ଚ୍ଚା ହେଉଥିବା ବେଳେ ଆମେ କହି ରଖିବାକୁ ଚାହିଁବୁ ଯେ ଏମିତି ହେବା ସମ୍ଭବ କି ଅସମ୍ଭବ, ଏହା ତ କେବଳ ସେହି ଦୁହେଁ ହିଁ ଜାଣନ୍ତି। ସେମାନେ ଯଦି ଚାହିଁବେ, ତେବେ ନିହାତି ଭାବରେ ଏକାଠି ଷ୍ଟେଜ୍ ସେୟାର କରିପାରିବେ। ତେବେ ହୁଏତ ଭଲ ବନ୍ଧୁ ହୋଇ ଆଗକୁ ରହିପାରିବେ ସେମାନେ, କାହିଁକିନା ଦର୍ଶକମାନେ ତାଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ଚାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନୁଭବ ବର୍ଷା ସବୁବେଳେ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।